ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଏନ୍ଆଇଏ ଓ ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର 11 ଜଣିଆ ସଦସ୍ୟ ଆଜି ପୁରୀ ଷ୍ଟେସନ ଯାଇ ପୋଡ଼ିଯାଇଥିବା ବଗିଗୁଡ଼ିକୁ ଯାଞ୍ଚ କରିଛନ୍ତି। ଏଥିସହ ପୂର୍ବରୁ ଘଟଣାର ତଦନ୍ତ କରିଥିବା ରେଳ ସୁରକ୍ଷା ବଳ ଓ ଜିଆର୍ପି ଅଧିକାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। କମ୍ ସମୟ ମଧ୍ୟରେ 3ଟି ଟ୍ରେନ୍ର 7ଟି ବଗିରେ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ କେମିତି ଲଗାଇଲା ନିଆଁ, କେଉଁ କେମିକାଲର ପ୍ରୟୋଗ କରି ନିଆଁ ଲଗାଇଥିଲା, କ୍ଲୁ ଖୋଜିବାକୁ ଚାଲିଛି ପ୍ରୟାସ। ପୋଡ଼ା ବଗି ଭିତରକୁ ଯାଇ ତନ୍ନ ତନ୍ନ ତନଖି କରିଛି ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର 5 ସଦସ୍ୟ। ଏମାନଙ୍କ ସହ ସାମିଲ ଅଛନ୍ତି ଏନ୍ଆଇଏର 6 ଜଣିଆ ଟିମ୍। ଶନିବାର ଏନ୍ଆଇଏ ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରଥମେ ନନ୍ଦନକାନନ ଏକ୍ସପ୍ରେସ୍, ପରେ ପୁରୀ ତିରୁପତି ଏବଂ ଶେଷରେ ପୁରୀ ହାୱଡ଼ା ଏକ୍ସପ୍ରେସର ପୋଡ଼ିଯାଇଥିବା ବଗିରେ ତଦନ୍ତ କରିଛନ୍ତି। ପୁରୀ ପହଞ୍ଚିବା ପରେ ଟିମ୍ ସଦସ୍ୟମାନେ ପ୍ରଥମେ ସର୍କିଟ ହାଉସରେ ଜିଆର୍ପି ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାପରେ ରେଳ ଷ୍ଟେସନ ଯାଇ ଆରପିଏଫ୍ ଅଧିକାରୀ ଏବଂ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲେ। ଏପରିକି ସୁଭାଷକୁ ଯେଉଁ ଜାଗାରୁ ଆରପିଏଫ୍ ଧରିଥିଲା ସେ ସ୍ଥାନକୁ ବି ଯାଇଥିଲେ।
ନାଇଁ, ଆମମାନଙ୍କ ଭିତରେ ସହଯୋଗ ତ ନିଶ୍ଚିତ ରହିବ। ଉଭୟ ଉଭୟକୁ ସାହାଯ୍ୟ କରିବୁ। ଏଇଟା କେମିତି ସକ୍ସେସ୍ ହେବ, ପ୍ରକୃତ ଜିନିଷ କେମିତି ପଦାକୁ ବାହାରିବ, ସେ ବାବଦରେ ଆମ ଭିତରେ ସେ ପ୍ରକାର କୋଅର୍ଡିନେସନ୍ ରହିକରି କାମ ଚାଲିଛି।
ପ୍ରାଥମିକ ତଥ୍ୟ ହାସଲ ପରେ ତଦନ୍ତକୁ କିଭଳି ଆଗକୁ ନେଉଛି ଏନ୍ଆଇଏ, ଏବେ ତା ଉପରେ ନଜର। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ ଏକାକୀ ଟ୍ରେନରେ ନିଆଁ ଲଗାଇଥିଲା ନା ଏଥିରେ ଅନ୍ୟ କେହି ସାମିଲ ଥିଲେ? ସନ୍ଦିଗ୍ଧ ଆତଙ୍କବାଦୀ ସଂଗଠନର ଅନ୍ୟ କେହି ସଦସ୍ୟ ପୁରୀ ଆସିଥିଲେ କି? ଯଦି ଆସିଥିଲେ ସେମାନେ କେଉଁଠି ରହିଥିଲେ? ଏନ୍ଆଇଏ ତଦନ୍ତର ଆଖି ଏବେ ଏହିସବୁ ଦିଗ ଉପରେ ଘୁରିବା ସୂଚନା ମିଳିଛି। ଦିଲ୍ଲୀ ଦରବାରରେ ପୋଲାଭରମ ବିରୋଧରେ ମିଳିତ ସ୍ୱର ଶୁଭିବ ନା ନାହିଁ? ସବୁ ଦଳ ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ଜଣାଇବେ ନା ନାହିଁ? ଗୃହ କମିଟିରୁ କଂଗ୍ରେସ ସଦସ୍ୟଙ୍କ ଇସ୍ତଫା ଓ ବିଜେପିର ବର୍ଜନ ପରେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ପୋଲାଭରମ ପ୍ରକଳ୍ପ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୃହ କମିଟିର ନିଷ୍ପତ୍ତି ସତ୍ତ୍ୱେ ଶୁକ୍ରବାର ବିଜେଡି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପାଳଙ୍କୁ ଭେଟି ଦାବିପତ୍ର ଦେବା ପରେ କଂଗ୍ରେସ ଓ ବିଜେପି ଖପା। ତେବେ ବିଜେଡି ଭୁଲ ସ୍ୱୀକାର କଲେ ଗୃହ କମିଟିରେ ରହିବା ନେଇ କଂଗ୍ରେସ ପୁନର୍ବିଚାର କରିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ବିଜେପି କହିଛି, ଯଦି ସର୍ବଦଳୀୟ କମିଟି ଯିବେ ତାହେଲେ ବିଜେପି ସାମିଲ ହେବେ।
ଯଦି ସରକାରୀ ଦଳ ନିଜର ଭୁଲ ସ୍ୱୀକାର କରନ୍ତି ଏବଂ ଆନ୍ତରିକତା ପ୍ରକାଶ କରନ୍ତି ଯେ ଆମେ ଓଡ଼ିଶାବାସୀ ଏକ ହେଇ ଲଢ଼ିବା, ତାହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ପୁନର୍ବିଚାର କରିବ ଏ ନିଷ୍ପତ୍ତିରେ।
ସର୍ବଦଳୀୟ କମିଟିରୁ ଇସ୍ତଫା ଦେଇଦେଲେ କଂଗ୍ରେସ ବାଲେ, it is no ଲଙ୍ଗର ସର୍ବଦଳୀୟ। ସର୍ବଦଳୀୟ କମିଟି ଯଦି ଯିବ ତ ସେମାନେ ଯିବେ, ଯଦି ଖାଲି ଗୋଟେ ଦଳର କମିଟି ଯିବ ସେଥିରେ କାହିଁକି ସେମାନେ ସଦସ୍ୟ ହେଇକରି ଯିବେ?
ଯଦି ବାଚସ୍ପତି ସେମାନଙ୍କୁ ଆମନ୍ତ୍ରଣ କରନ୍ତି, ସେମାନେ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବେ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ସାମୂହିକ ନିଷ୍ପତ୍ତି ହେଇଛି ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା, ତା ସେଥିରେ ସହମତି ପ୍ରକାଶ କରି ଏ ବୈଠକରେ ଯୋଗ ଦେବେ।
ସେପଟେ ପୋଲାଭରମକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେଡି ପଲିଟିକାଲ ଡ୍ରାମା କରୁଛି। ଜୁଏଲଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା।
ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଠି ଚିଟଫଣ୍ଡର ଦୁର୍ନୀତି ଚାଲିଛି, ତେଣୁ ସରକାର ସେଥିରୁ ଦୃଷ୍ଟି ହଟେଇବା ପାଇଁ ଏଇଟା ଗୋଟେ ପଲିଟିକାଲ ଡ୍ରାମା କରୁଛି, ଏଟା ଆନ୍ତରିକତା କିଛି ନାହିଁ। ମୁଁ ଚିନ୍ତିତ ଅଛି ଆଦିବାସୀ ମନ୍ତ୍ରୀ ଆକାରରେ ତାଙ୍କର କେମିତି ପ୍ରପର ରିହେବିଲିଟେସନ ହେଇପାରିବ, ତାଙ୍କର କ'ଣ କ'ଣ ସୁବିଧା ହେଇପାରିବ ସେ ବିଷୟରେ ଚିନ୍ତା କରାଯିବ।
ଇଏ କେନ୍ଦ୍ର ସରକାରଙ୍କର ଗୋଟିଏ ଦୋମୁହାଁ ନୀତି। ପୋଲାଭରମ ପ୍ରୋଜେକ୍ଟକୁ ନ୍ୟାସନାଲ ପ୍ରୋଜେକ୍ଟ ଭଳି ବୋଲି ଘୋଷଣା କରୁଥିବା ବେଳେ ଆଉ ଜଣେ ତାଙ୍କର କେନ୍ଦ୍ରମନ୍ତ୍ରୀ ପଲ୍ଲୀସଭା ଗ୍ରାମସଭା କରାଯାଇନି ଓଡ଼ିଶାରେ ବୋଲି କହୁଛନ୍ତି। ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରଥମେ ସ୍ପଷ୍ଟ କରନ୍ତୁ।
ଗତ ଜୁଲାଇ ମାସରେ ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି କରିବାକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଚିଠି ଲେଖିଥିଲେ, ଯେଉଁଥିରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ଆନ୍ଧ୍ର ସରକାରଙ୍କୁ କୁହାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଜନଶୁଣାଣି ହୋଇନାହିଁ। ଜେଲ୍ ଭିତରୁ ଗଣମାଧ୍ୟମକୁ ଟେଲିଫୋନିକ୍ ସାକ୍ଷାତକାର ନେଇ ଏବେ ପୁଣି ଚର୍ଚ୍ଚାରେ ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ। କଡ଼ା ସୁରକ୍ଷା ଏବଂ କଟକଣା ସତ୍ତ୍ୱେ ଚୌଦ୍ୱାର ଜେଲ୍ ଭିତରୁ ଏକ ବୈଦ୍ୟୁତିକ ଗଣମାଧ୍ୟମକୁ ଦେଇଥିବା ତଥାକଥିତ ଟେଲିଫୋନିକ୍ ସାକ୍ଷାତକାରକୁ ନେଇ ତନାଘନା। ଯଦି ସାରଥୀ ଟେଲିଫୋନରେ ସାକ୍ଷାତକାର ଦେବା ସତ ହୋଇଥାଏ, ତାହେଲେ ପ୍ରଶ୍ନ ଉଠୁଛି ଏଥିପାଇଁ କିଏ ଅନୁମତି ଦେଲା? ସେ ଜେଲରେ ଥିବା ଲ୍ୟାଣ୍ଡଫୋନ୍ ବ୍ୟବହାର କରିଛନ୍ତି ନା କୌଣସି ଏକ ମୋବାଇଲ ଜରିଆରେ କଥା ହୋଇଛନ୍ତି? ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ଭଏସ ସତରେ ସାରଥୀଙ୍କର ନା ଆଉ କାହାର, ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା।
ସାରଥୀ ଯୋଉ ଦେଇଛି ସେଟା ତଦନ୍ତ ପରିପତ୍ରଭୁକ୍ତ
ଲ୍ୟାଣ୍ଡଲାଇନ୍ ଫ୍ୟାସିଲିଟି ଅଛି, 2ଟା ଲ୍ୟାଣ୍ଡଲାଇନ୍ ଅଛି। ଆମେ ତାର ସମସ୍ତ କଲ୍ ରେକର୍ଡ଼ ଦେଖିବୁ, ଯେଉଁ ମୋବାଇଲ ୱାଇଜ୍ ସେ ମୋବାଇଲଟି କାହାକୁ ଦିଆଯାଇ ଦେଖିବୁ, ସେ ମୋବାଇଲ କାହା ନାଁରେ ଇସ୍ୟୁ ହେଇଛି ଦେଖାଯିବ, ସେ ଯେଉଁ ଟାଇମିଂରେ ହେଇଛି, ସେ ସମୟରେ ଡ୍ୟୁଟି ୱାର୍ଡ଼ର କିଏ ଥିଲା ଦେଖାଯିବ।
ସେପଟେ ସାରଥୀଙ୍କ ଓକିଲ ଏହି ସାକ୍ଷାତକାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଏହା ବର୍ତ୍ତମାନର ନା ପୂର୍ବ ସାକ୍ଷାତକାର? ଆସନ୍ତା ସୋମବାର ଜେଲକୁ ଯାଇ ସାରଥୀଙ୍କୁ ଭେଟିବା ପରେ ଘଟଣା ସ୍ପଷ୍ଟ ହେବ ବୋଲି ସାରଥୀଙ୍କ ଓକିଲ କହିଛନ୍ତି। ଏହି ଘଟଣା ପରେ ଏବେ ସାରଥୀ ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିଛି। ହରିୟାଣାରେ ନିର୍ଯାତନାର ଶିକାର ଯୁବତୀ ଉଦ୍ଧାର ହେବା ପରେ ଏବେ ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରୁ ଅନେକ ଗାଁର ଦଲାଲମାନେ ପ୍ରଲୋଭନ ଦେଖାଇ ଯୁବତୀ ଓ ମହିଳାଙ୍କୁ ଦିଲ୍ଲୀ, ମୁମ୍ବାଇ, ଗୋଆ ଭଳି ସହରକୁ ଚାଲାଣ କରୁଛନ୍ତି। ପ୍ରତିଶ୍ରୁତି ମୁତାବକ ଅର୍ଥ ତ ମିଳୁନି, ତା ବଦଳରେ ମିଳୁଛି ନିର୍ଯାତନା। ଛତିଶଗଡ଼, ଝାଡ଼ଖଣ୍ଡ ଓ ଓଡ଼ିଶା ଏହି ତିନି ରାଜ୍ୟର ସୀମାନ୍ତ ଗାଁ ହେଉଛି ଲୁଲିକିଡିହି। ସୁନ୍ଦରଗଡ଼ ଜିଲ୍ଲାର ଏହି ଗାଁ ଇଗ୍ନେଶ, ପ୍ରବୋଧ, ଦିବ୍ରେଶଙ୍କ ଭଳି ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ପାଇଁ ଯେତିକି ପ୍ରସିଦ୍ଧ, ଯୁବତୀ ଚାଲାଣକୁ ନେଇ ଏବେ ସେତିକି ଚର୍ଚ୍ଚାରେ। ଓଟିଭି ଟିମ୍ ପହଞ୍ଚିଥିଲା ଦିଲ୍ଲୀରୁ ଫେରିଥିବା ଜଣେ ଯୁବତୀଙ୍କ ଘରେ। ବୟସ ପାଖାପାଖି 15 ବର୍ଷ। 2 ବର୍ଷ ତଳେ ଦିଲ୍ଲୀ ଯାଇଥିଲେ। ମାସକୁ 10,000 ଟଙ୍କାର ପ୍ରଲୋଭନ ଦେଖାଇଥିଲା ଦଲାଲ। ଘରକୁ ଫେରିଲା ବେଳକୁ ମାନସିକ ଭାରସାମ୍ୟ ହରାଇ ସାରିଥିଲେ ସେ। ଦିଲ୍ଲୀରେ ନିର୍ଯାତନା ଯୋଗୁଁ ଝିଅର ଏ ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଏହି ବ୍ୟକ୍ତିଙ୍କ ପରିବାରର କାହାଣୀ କିଛି ଏଭଳି। ତିନି ଝିଅଙ୍କ ମଧ୍ୟରୁ ଦୁଇ ଝିଅ 9 ବର୍ଷ ତଳେ ଯାଇଥିଲେ ଦିଲ୍ଲୀ। ଏବେ ଖୋଜ ଖବର ନାହିଁ। ନିକଟରେ ସାନ ଝିଅ ନିର୍ଯାତନାର ଶିକାର ହେବା ପରେ ଦିଲ୍ଲୀରୁ ଖସି ଆସିଥିଲେ ଗାଁକୁ। ସେହିଭଳି ଏହି ମହିଳାଙ୍କ ଦୁଇ ଝିଅଙ୍କୁ ଦଲାଲ ଦିଲ୍ଲୀ ନେଇଯାଇଛନ୍ତି। ଏବେ ବି ତାଙ୍କର ଖୋଜ ଖବର ନାହିଁ।
वह झारखंड कन जिन ठैक के लगल, एतेक एतेक पैसा दही, 10,000 कहीं ना ठैक के लगल। पागली लेखे कुछ नहीं जिन कर रही है, मारपीट कर रहबै, खराब काम कर रहबै, ओ उतना डराता है।
2 ମାସ କାମ କରଲି ଆର୍ ପଇସା ପତର ଦେମୁ କହିଥିଲେ, 5000 ଦେମୁ କହିଥିଲେ। ହେଲେ ଘରର କହିଲେ କି ତୁଇ କାମ ନି କର, ତୁଇ ପଲାଇ ଆସ ଯେନ୍ତା ବି। ହେଲେ ମୁଇଁ ନୁଚି ନୁଚା କରଲି, ଘର ପଲାଇ ଆସିଲି। ହେଲେ ମୋର୍ ଦିଦି ବି ଯାଇଥିଲା ହେନି ଆର୍ ତାର ବି ଅତା ପତା ନାହିଁ।
କେବଳ ଏହି ତିନି ପରିବାର ନୁହେଁ, ଲୁଲୁକଡିର ଅନେକ ପରିବାରର ସେଇ ସମାନ କାହାଣୀ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀ ଚାଲାଣ ସଙ୍ଗୀନ ସମସ୍ୟା ସୃଷ୍ଟି ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତିର ତଥ୍ୟ ଆହୁରି ଉଦ୍ବେଗଜନକ। ସର୍ଭେ ଅନୁସାରେ ବାହାର ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା 45,000 ଯୁବତୀ ଓ ମହିଳା ଚାଲାଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଏବେ 13,000 ନିଖୋଜ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ କହୁଛି, ତିନି ସ୍ତରରେ କମିଟି ଗଠନ କରାଯାଇ ପଦକ୍ଷେପ ନିଆଯାଉଛି।
ଦଲାଲମାନେ ତାଙ୍କୁ ନେଇଯାଉଛନ୍ତି, ବିଭିନ୍ନ ମାନେ ପ୍ରଲୋଭନ ଦେଖିକି ସେମାନେ ନେଉଛନ୍ତି ଏବଂ ସେମାନେ ହଇରାଣ ହେଇକି କିଛି ଫେରୁଛନ୍ତି, କିଛି ମା ହେଇକି ଫେରୁଛନ୍ତି। ଦେଖାଯାଇଛି 43,000 ଝିଅମାନଙ୍କ ଭିତରୁ ପାଖାପାଖି 13,000 ଝିଅ ମିସିଂ ଅଛି। କାହିଁକିନା ଆମେ ଗୋଟେ 17ଟା ବ୍ଲକରୁ 13ଟା 11ଟା ବ୍ଲକର ଆମେ ଷ୍ଟଡି କରିଥିଲୁ।
ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଓ ଜିପି ସ୍ତରରେ ଆମେ ଏଇ ଯେଉଁ ଟ୍ରାଫିକିଂ ବିଷୟରେ ସବୁ ଆମର କମିଟି ହେଇଛି। ଆମେ ଲୋକ ପ୍ରତିନିଧିମାନଙ୍କୁ ସେନ୍ସିଟାଇଜ୍ କରୁଛୁ। ତାପରେ ଆମର ଗୋଟେ ବ୍ଲକ ଯେଉଁଟା ବାଲିଶଙ୍କରା ବ୍ଲକରେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ପ୍ରୋଜେକ୍ଟ ମଧ୍ୟ OLM ଅଣ୍ଡରରେ ଚାଲିଛି।
ହରିୟାଣା ଷ୍ଟାଇଲରେ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଚାଲିଛି ଖାପ୍ ପଞ୍ଚାୟତ। ଆଇନକୁ ହାତକୁ ନେଇ ପଞ୍ଚାୟତ ଶୁଣାଉଛି ଦଣ୍ଡ। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନାର ଧାକଡ଼ପଲ୍ଲୀ ଗାଁ ସାବେରୀ ନଦୀ କୂଳରେ ଏହି ବରଗଛ ତଳେ ବସିଥିଲା ପଞ୍ଚାୟତ। ଆଉ ପ୍ରେମୀ ଯୁଗଳଙ୍କୁ ମିଳିଲା ମୃତ୍ୟୁଦଣ୍ଡ। ନିସ୍ତୁକ ମାଡ଼ ଆଉ ଉଭୟଙ୍କ ହାତଗୋଡ଼ ବାନ୍ଧି ଫିଙ୍ଗି ଦିଆଗଲା ଏହି ସାବେରୀ ନଦୀରେ। ଧାକଡ଼ପାଲିର ଏହି ନାରକୀୟ କାଣ୍ଡକୁ ନେଇ ଜିଲ୍ଲାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଜିଲ୍ଲାର ଚିନ୍ତାପଲ୍ଲୀ ପଞ୍ଚାୟତରେ ନାବାଳିକାକୁ ବଳାତ୍କାର ଅଭିଯୋଗରେ ଜଣେ ସରପଞ୍ଚଙ୍କୁ 60,000 ଟଙ୍କାର ଜରିମାନା କରିଥିଲା ପଞ୍ଚାୟତ। ଏବେ ଧାକଡ଼ପଲ୍ଲୀ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜିଲ୍ଲାର ଅପହଞ୍ଚ ଇଲାକାରେ ପୋଲିସ ପ୍ରଶାସନ ପହଞ୍ଚି ପାରୁନଥିବାରୁ ପଞ୍ଚାୟତ ଆଇନକୁ ହାତକୁ ନେଇଥିବା କୁହାଯାଉଛି।
ଗ୍ରାମର ମୁଖିଆ ଗୋଟେ ମିଟିଂ ଡାକି ଗ୍ରାମରେ ଲୋକଙ୍କୁ ବାସନ୍ଦ କରନ୍ତି ଆଉ ଏ ପ୍ରକାର ପନିସମେଣ୍ଟ ଦିଅନ୍ତି। ଏହା ଆଇନ ବିରୋଧୀ କାର୍ଯ୍ୟ ଅଟେ। ତେଣୁ ସରକାର ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏ ପ୍ରକାର କାର୍ଯ୍ୟକୁ ଶୀଘ୍ର ବନ୍ଦ କରିବା ପାଇଁ ଜନସାଧାରଣ ଭିତରେ ଦାବି ହେଉଛି।
ସେପଟେ ଘଟଣାର ଖୋଳତାଡ଼ କରୁଛି ପୋଲିସ। କୋୟା ସମ୍ପ୍ରଦାୟର 16 ବର୍ଷର ଝିଅ ଓ 20 ବର୍ଷର ଯୁବକ ପରସ୍ପରକୁ ପ୍ରେମ କରୁଥିଲେ। ଉଭୟ ଗାଁ ଛାଡ଼ି ଆନ୍ଧ୍ର ଚାଲି ଯାଇଥିଲେ। ତେବେ ସେମାନଙ୍କୁ ଡକାଇବା ପାଇଁ ପରିବାର ଉପରେ ଚାପ ପକାଇଥିଲା ପଞ୍ଚାୟତ। ଆଉ ଶେଷରେ ଘଟିଲା ଏ କାଣ୍ଡ। ଛତିଶଗଡ଼ରୁ ମିଳିଲା ଦୁହିଁଙ୍କ ମୃତଦେହ।
ନଦୀରେ ଯାଇକିନା ମାରିକିନା ଦଡ଼ିରେ ଦୁଇ ଜଣକୁ ବାନ୍ଧିକିନା ନଦୀରେ ଫିଙ୍ଗିଦେଲି। ମାରିଲି ମୋର ମାଆକୁ, ମୋତେ ମାରିଲେ, ତାର ଝିଅର ବାପାକୁ ବି ମାରିଲେ ବାଡ଼ିରେ।
କେନ୍ଦୁଝରରେ ହାତୀ ଆତଙ୍କରେ ଥରହର ସଦର ବ୍ଲକର ଚାଷୀ।
ଗୋଟିଏ କି ଦୁଇଟି ନୁହେଁ, ପଲ ପଲ ହୋଇ ଖେଦି ଯାଉଛନ୍ତି ବଣ ହାତୀ। କେବେ କ୍ଷେତରେ ତ କେବେ ଖଳାରେ ନଷ୍ଟ କରିଦେଉଛନ୍ତି ବର୍ଷକର ଫସଲ। କେନ୍ଦୁଝର ସଦର ରେଞ୍ଜ ଜଙ୍ଗଲ ଭିତରୁ ଆସିଥିବା ଏହି 8ଟି ବଣୁଆ ହାତୀ ଗତ 3 ଦିନ ହେଲା ଆତଙ୍କିତ କରି ରଖିଛନ୍ତି ମଇଦାନକେଲ ପଞ୍ଚାୟତର ଚାଷୀଙ୍କୁ। ହାତୀ ପଲକୁ ଲୋକେ ଘୋଡ଼ାଇଥିଲେ ହେଁ ରାତିରେ ପୁଣି ଫେରିଆସି ଫସଲ ନଷ୍ଟ କରୁଛନ୍ତି। ଏନେଇ ବନ ବିଭାଗ ବି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ହାତୀ ଆଜ୍ଞା ସିଧା ଖରାରେ ଯେଉଁ ଧାନ ଅମଳ କରିକି ବିଡ଼ା ଗଦା ହେଇଛି, ସେ ମରୁଡ଼ିରେ ଯାହା ଗଣ୍ଡେ ଆଣିକି ସେଗୁଡ଼ାକ ସବୁ ଖାଇବା ପାଇଁ ପଶି ଆସୁଛନ୍ତି। ଆଉ ତାପରେ ବାଡ଼ିରେ ଯେଉଁ ଫୁଲକୋବି, ବନ୍ଧାକୋବି, ବିଲାତି, ବାଇଗଣ ଇତ୍ୟାଦି ରହିଛି, ସେଗୁଡ଼ା କିଛି ପଶି ଯାଉଛନ୍ତି।
ଏଇ ମରୁଡ଼ି ସମସ୍ୟା ଥିବା ସ୍ଥଳରେ ଚାଷୀମାନେ ଯାହା ଫସଲ ପାଇଛନ୍ତି, ଏଇନା ଯେଉଁ ଖଳାମାନଙ୍କରେ ଆଣିକି ରଖିଛନ୍ତି, ସେଥିରେ ମଧ୍ୟ ଆସିକି ହାତୀ ଖାଇଯାଉଛନ୍ତି। ତେଣୁ ଏଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଏଭଳି ଗୋଟିଏ ଘଟଣା ନୁହେଁ, ଗତ 3 ମାସ ହେଲା ଜିଲ୍ଲାର ସଦର ରେଞ୍ଜ, ବଡ଼ବିଲ, ପାଟଣା ଓ ତେଲକୋଇ ରେଞ୍ଜରେ ଶହ ଶହ ହେକ୍ଟର ଫସଲ ଉଜୁଡ଼ି ଗଲାଣି ହାତୀ ଉପଦ୍ରବରେ। ଇତିମଧ୍ୟରେ ଚମ୍ପୁଆ ଓ ସଦର ରେଞ୍ଜରେ ହାତୀ ଆକ୍ରମଣରେ 4 ଜଣଙ୍କ ଜୀବନ ବି ଯାଇଥିବା ଅଭିଯୋଗ ହୋଇଛି। ତେବେ ବନ ବିଭାଗ କହୁଛି ଏହି ହାତୀ ପଲକୁ ଘୋଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଛି। ଜଙ୍ଗଲରେ ଖାଦ୍ୟ ଏବଂ ବାସସ୍ଥଳୀ ସଙ୍କଟ ଯୋଗୁଁ ହାତୀଙ୍କ ଏଭଳି ଉପଦ୍ରବ ଜାରି ରହିଥିବା ବେଳେ ଏଥିପାଇଁ ସମସ୍ତେ ସଚେତନ ହୋଇ ହାତୀ ସୁରକ୍ଷା କ୍ଷେତ୍ରରେ ହାତ ବଢ଼ାଇବା ଜରୁରୀ। ଅର୍ଥତତ୍ତ୍ୱ ଚିଟଫଣ୍ଡ କାରବାର ମାମଲାର ଅନ୍ୟତମ ଅଭିଯୁକ୍ତ ମୁମ୍ବାଇ ମଡେଲ ପ୍ରୀତି ଭାଟିଆ ଆଜି ସିବିଆଇରେ ହାଜର ହୋଇଛନ୍ତି। ଚିଟଫଣ୍ଡ କାରବାରରେ ଅର୍ଥ ହେରଫେର ନେଇ ସିବିଆଇ ତାଙ୍କୁ ଜେରା କରୁଛି। ନିକଟରେ ସୁପ୍ରିମକୋର୍ଟ ପ୍ରୀତିଙ୍କୁ ଜାମିନ ପ୍ରଦାନ କରିଥିଲେ। ଜାମିନ ପାଇବା ପରେ ସିବିଆଇ ପ୍ରୀତିଙ୍କୁ ପ୍ରଥମ ଥର ପାଇଁ ଜେରା କରୁଛି। ପିପିଲିରେ ଯୁବତୀଙ୍କୁ ବଳାତ୍କାର ହତ୍ୟା ଅଭିଯୋଗ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ପିକେ ମହାନ୍ତି କମିଶନଙ୍କ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ପୀଡ଼ିତା ବେବିନା ବେହେରାଙ୍କ ପରିବାର ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟ ଯୁକ୍ତି ଉପସ୍ଥାପନ ଆରମ୍ଭ ହୋଇଛି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଯୁକ୍ତି ଉପସ୍ଥାପନ ପ୍ରକ୍ରିୟା ତୁରନ୍ତ ଶେଷ କରାଯିବ ବୋଲି କମିଶନ କହିଛନ୍ତି। ଆସନ୍ତା ଶୀତକାଳୀନ ଅବକାଶ ସମୟରେ ଲଗାତାର ଭାବେ ସମସ୍ତ ପକ୍ଷ ଯୁକ୍ତି ଉପସ୍ଥାପନ କରିବେ। 26 ତାରିଖରୁ ଲଗାତାର 4 ଦିନ ଧରି ନିରବଚ୍ଛିନ୍ନ ଭାବେ ଏହି ଯୁକ୍ତି ଉପସ୍ଥାପନ କରାଯିବ। ଏହି ପ୍ରକ୍ରିୟା ଶେଷ ହେବା ପରେ କମିଶନ ଖୁବ୍ ଶୀଘ୍ର ତାଙ୍କ ରିପୋର୍ଟ ଦାଖଲ କରିବେ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଲଖନପୁର ମଚିଦା ଗ୍ରାମ ଜଙ୍ଗଲରୁ ବିରଳ ପ୍ରଜାତିର ଚିତାବାଘର ମୃତଦେହ ଉଦ୍ଧାର ଘଟଣାରେ ମଚିଦା ବିଟ୍ ଫରେଷ୍ଟ ଗାର୍ଡ ନିଲମ୍ବିତ। ତାଙ୍କ ନାଁ ସୌଦାଗର କିଷାନ। କର୍ତ୍ତବ୍ୟର ଅବହେଳା ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି ଘଟଣା ନେଇ ବିକମ ପୋଲିସର ଫରେଷ୍ଟର ହେମନ୍ତ ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଝାରସୁଗୁଡ଼ା ଡିଏଫ୍ଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ବନ ବିଭାଗ ଗେଙ୍ଗନାମାଳର 2 ଜଣ ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗୁରୁବାର ଲଖନପୁର ମଚିଦା ଗ୍ରାମ୍ୟ ଜଙ୍ଗଲରୁ କ୍ଷତବିକ୍ଷତ ଅବସ୍ଥାରେ ଚିତାବାଘର ମୃତଦେହ ଉଦ୍ଧାର କରାଯାଇଥିଲା। ଶିକାରୀ ବାଘକୁ ହତ୍ୟା କରି ଲାଞ୍ଜ ଓ ନଖ କାଟି ନେଇଥିବା ସନ୍ଦେହ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ଓ ଜଜ୍ ନିଯୁକ୍ତି ଦାବିରେ ଆଜି ଢେଙ୍କାନାଳରେ ବନ୍ଦ ପାଳନ କରାଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସଂଘ ପକ୍ଷରୁ ଢେଙ୍କାନାଳ ଷ୍ଟେସନରେ ରେଳରୋକ କରାଯିବା ସହ ବାଇପାସ୍ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ଦାବିରେ ଗତ ମାସେ ଧରି ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣାରେ ବସିଥିଲା। ଆଜିର ବନ୍ଦ ଡାକରାକୁ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ମିଳିତ ବଜାର ପୂଜା କମିଟି ଓ ସଂଗଠନଗୁଡ଼ିକ ପକ୍ଷରୁ ସମର୍ଥନ କରାଯାଇଛି। ତା ସହ ଓକିଲ ସଂଘ ଆଜିର ରାଷ୍ଟ୍ରୀୟ ଲୋକ ଅଦାଲତକୁ ମଧ୍ୟ ବର୍ଜନ କରିଛି।
ଆମର ଯେହେତୁ ଗୋଟେ ଢେଙ୍କାନାଳ ଜିଲ୍ଲାର ଗୋଟେ ଭିଜିଲାନ୍ସ କୋର୍ଟ ଦାବି ଗୋଟେ ନ୍ୟାଯ୍ୟ ଦାବି ଏବଂ ଆଜି ଆମେ 23-25 ଦିନ ହେଲାଣି ଶାନ୍ତିପୂର୍ଣ୍ଣ ଭାବରେ କୋର୍ଟ ବନ୍ଦ କରିକି ଆମେ ନିଜ ପ୍ରତିବାଦ ସଭା ଜାରି ରଖିଛୁ। ଆଜି ଯେଉଁ ଢେଙ୍କାନାଳ ବନ୍ଦ ହେବ, ସମ୍ପୂର୍ଣ୍ଣ ଭାବେ ଚକ ବନ୍ଦ ହେବ, ଦୋକାନ ବଜାର ବନ୍ଦ ହେବ, ଯେତେ ଗୁଡ଼ିଏ ଆମର ସେଣ୍ଟ୍ରାଲ ଅଫିସ୍ ଅଛି ସେଇଟା ବନ୍ଦ ହେବ ଏବଂ ମୋଷ୍ଟଲି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇଟା କରିବୁ। ଏବଂ ଏଇଟା କରିବା ଉଦ୍ଦେଶ୍ୟ ଯେ ଆମେ ରାଜ୍ୟ ସରକାରଙ୍କ ଦ୍ୱାରା, ଆମର କଲେକ୍ଟର ହୁଅନ୍ତୁ, ଏସ୍ପିଙ୍କ ଦ୍ୱାରା ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ଦାବି ଅଛି ଏଇଟା ଢେଙ୍କାନାଳ ଜିଲ୍ଲାର ନ୍ୟାଯ୍ୟ ଦାବି, ତେଣୁ ତୁରନ୍ତ ଏହାକୁ ମାନେ ଅଗ୍ରାଧିକାର ଭିତରେ ଏହାକୁ ପୂରଣ କରାଯାଉ।
ଶ୍ରୀମନ୍ଦିର ସମ୍ପର୍କିତ ବିଭିନ୍ନ ବିବାଦୀୟ ଖବରକୁ ନେଇ ସେବାୟତ ମହଲରେ ଅସନ୍ତୋଷ, ଯାହାର ପ୍ରତିବାଦରେ ଆଜି ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ତରଫରୁ ଏକ ସମାବେଶ ଅନୁଷ୍ଠିତ ହେଉଛି। ଏଥିରେ ଛତିଶା ନିଯୋଗର ସମସ୍ତ ସେବାୟତ ଯୋଗଦେବେ। ବିଶେଷ କରି ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ଅଧିକାର ଉଚ୍ଛେଦ, ମହାପ୍ରଭୁଙ୍କ ସ୍ଥାୟୀ ତିନି ରଥ ନିର୍ମାଣ, ମନ୍ଦିର ଭିତରେ ପ୍ରାପ୍ୟ ପାଉଣା ଆଦାୟ ବନ୍ଦ ଆଦି ପରମ୍ପରା ବିରୋଧୀ ଓ ସେବାୟତ ମାରଣ ନୀତି ବନ୍ଦ କରିବା ଦାବିରେ ଏହି ସମାବେଶ ଓ ସାଧାରଣ ସଭା ଅନୁଷ୍ଠିତ ହେଉଥିବା ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ତରଫରୁ କୁହାଯାଇଛି। ଭଦ୍ରକ ନଙ୍ଗାମହଲା ଶିଶୁ ଅପହରଣ ହତ୍ୟା ଘଟଣାର ତାତି ଏବେ ବି କମିନି। ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ଗତକାଲି ସନ୍ଧ୍ୟାରେ ଶତାଧିକ ଲୋକ ବଡ଼ବଜାର ଥାନା ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଶିଶୁ ହତ୍ୟା ମାମଲାରେ ପୋଲିସ ଅଟକ ରଖିଥିବା 6 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ିଦେବାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି ଲୋକେ। ତା ସହ ମୁଖ୍ୟ ଅଭିଯୁକ୍ତ କାଦିର ଘରୁ ମୃତଦେହ ଉଦ୍ଧାର ହୋଇଥିଲେ ମଧ୍ୟ ତା ବାପା ମାଙ୍କୁ ତଦନ୍ତ ପରିସରକୁ ନେବାକୁ ଦାବି କରିଛନ୍ତି। ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜକୁ ସ୍ଥାନାନ୍ତରକୁ ବିରୋଧ କରି ନଭେମ୍ବର 21ରୁ ଚାଲିଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ପାଠପଢ଼ା ବ୍ୟାହତ ହେଉଥିବାରୁ ତାକୁ ଦୃଷ୍ଟିରେ ରଖି ଛାତ୍ର ସଂସଦର ଜେନେରାଲ ବଡି ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଥିବା ଛାତ୍ର ସଂସଦ ସଭାପତି ଜୟଶଙ୍କର ସୂଚନା ଦେଇଛନ୍ତି। ତେବେ ଆଇନଗତ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଆସନ୍ତା ସୋମବାରଠାରୁ ଛାତ୍ରଛାତ୍ରୀମାନେ ପୂର୍ବଭଳି କ୍ଲାସରେ ଯୋଗଦେବେ। ନୟାଗଡ଼ ଜିଲ୍ଲା ହିଞ୍ଜିଳିଗାଡ଼ିଆ ଗାଁରେ 30ଟି ପରିବାରକୁ ବାସନ୍ଦ ଅଭିଯୋଗ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ ନ କରିବାରୁ ପ୍ରାୟ 1.5 ବର୍ଷ ଧରି ସେମାନଙ୍କୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ନିଜ ଜମିରୁ ଧାନ କାଟିବାକୁ ଦିଆଯାଉନାହିଁ ଓ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣିବାକୁ ବାରଣ କରାଯାଉଛି। ଏନେଇ ନୟାଗଡ଼ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଏଭଳି ଅଭିଯୋଗକୁ ସ୍ଥାନୀୟ ପୋଲିସ ପକ୍ଷରୁ ଖଣ୍ଡନ କରାଯାଇଛି। ଏକ ଡ୍ୟାମ୍ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ରହିଛି ଓ ଏହାକୁ ସମାଧାନ କରିବାକୁ ଉଦ୍ୟମ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ମରୁଡ଼ି ସତ୍ତ୍ୱେ କେତେକ ସ୍ଥାନରେ ଚାଷୀ ଅମଳ କରିଛନ୍ତି ଧାନ। ହେଲେ ବିକ୍ରି ପାଇଁ ନେବାବେଳେ ମଣ୍ଡିରେ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଓ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର ଚାଷୀ। କୋରାପୁଟ ଜିଲ୍ଲାରେ ପରିବା ଚାଷୀ ହତାଶ। ଏଠାରେ ଶୀତଳ ଭଣ୍ଡାରଟି ନଥିବାରୁ ପଚିସଢ଼ି ଯିବା ଭୟରେ ପରିବାକୁ ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କୁ କମ୍ ଦରରେ ବିକ୍ରି କରୁଛନ୍ତି ଚାଷୀ। ଫଳରେ ବାହାର ରାଜ୍ୟର ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ଚାଷୀ କ୍ଷତି ସହୁଛନ୍ତି। ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ତୃତୀୟ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରାଜଜ୍ ମଳରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ civil, criminal, bank, revenue, telecom ଓ ଦୁର୍ଘଟଣା ଜନିତ ବିଭିନ୍ନ ମାମଲାର ଫଇସଲା ପାଇଁ ଭିନ୍ନ ଭିନ୍ନ ପ୍ରକୋଷ୍ଠରେ କୋର୍ଟ ଅନୁଷ୍ଠିତ ହୋଇଥିଲା। ଭାରତୀୟ କଷ୍ଟ ଆକାଉଣ୍ଟସ ପ୍ରତିଷ୍ଠାନ ରାଜ୍ୟରେ ଥିବା 3 ପ୍ରମୁଖ ଚାପ୍ଟର ପକ୍ଷରୁ 2 ଦିନିଆ ଜାତୀୟ ସମ୍ମିଳନୀ ଉଦ୍ଘାଟିତ। କଷ୍ଟ ଆକାଉଣ୍ଟସଙ୍କ ବିଦ୍ୟୁତ ଓ ଖଣିଜ ଶିଳ୍ପକୁ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର କେ ମାଧବୀ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କର୍ମଶାଳାରେ ରାଜ୍ୟ ଓ ରାଜ୍ୟ ବାହାରର ବହୁ ପ୍ରତିନିଧି ଯୋଗ ଦେଇଛନ୍ତି। ବ୍ରହ୍ମପୁର ପାଲୁର ହିଲ୍ରେ ଥିବା National Institute of Science and Technology NIST ପକ୍ଷରୁ 3 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। Frontiers of Material Science and Technology ଶୀର୍ଷକ ଆଲୋଚନା ଚକ୍ର ଏହି ଅବସରରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଆଇଆଇଟି ନିର୍ଦ୍ଦେଶକ ଆର୍ ଭି ରାଜକୁମାର ଏହାର ଉଦ୍ଘାଟନ କରିଥିଲେ। ଏଥିରେ ଦେଶ ବିଦେଶର ଅନେକ ପ୍ରତିନିଧି ଯୋଗ ଦେଇଥିଲେ। ଉତ୍କଳ ଯାଦବ ମହାସଭା ପକ୍ଷରୁ ରାଜ୍ୟସ୍ତରୀୟ ଯୁବ କର୍ମଶାଳା କଟକର ବାରବାଟୀ ଷ୍ଟାଡିୟମରେ ଥିବା ସଚିନ ଇଣ୍ଡୋର ହଲରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଯୁବ ଯାଦବ ମହାସଭା ସଭାପତି ଦିନେଶ ଯାଦବ କର୍ମଶାଳାର ଉଦ୍ଘାଟନ କରିଥିଲେ। ରାଜ୍ୟ ଉତ୍କଳ ଯାଦବ ମହାସଭା ସଭାପତି ଆଶୀର୍ବାଦ ବେହେରା ଏଥିରେ ଯୋଗ ଦେଇଥିଲେ। କେବଳ ହାଇସ୍ପିଡ୍ ଟ୍ରେନ୍ ନୁହେଁ, ଭାରତ ହାଇସ୍ପିଡ୍ ଗ୍ରୋଥ ମଧ୍ୟ ଚାହେଁ। ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଇଣ୍ଡୋ ଜାପାନ ବିଜନେସ୍ ଲିଡର୍ସ ଫୋରମରେ ବୁଲେଟ୍ ଟ୍ରେନ୍ ପ୍ରସଙ୍ଗରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ 3 ଦିନିଆ ଭାରତ ଗସ୍ତରେ ଆସିଥିବା ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ମୋଦିଙ୍କୁ ଭେଟିଛନ୍ତି। ଇଣ୍ଡୋ ଜାପାନ ବାର୍ଷିକ ସମ୍ମିଳନୀରେ ବେସାମରିକ ପରମାଣୁ ଚୁକ୍ତି ଓ ଭାରତରେ ବୁଲେଟ୍ ଟ୍ରେନ୍ ଚଳାଚଳ ନେଇ ଆଲୋଚନା ହୋଇଛି। ଏହା ସହ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଜାପାନ ଭାରତର ମୁଖ୍ୟ ସହଯୋଗୀ ବୋଲି ମୋଦି କହିଛନ୍ତି। ଆର୍ଥିକ ସହଯୋଗ କ୍ଷେତ୍ରରେ ଦୁଇ ଦେଶ ମିଳିତ ଭାବେ କାମ କରିବେ। ଏଥିସହ ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ଜାପାନ ମଧ୍ୟରେ ବେସାମରିକ ପରମାଣୁ ଚୁକ୍ତି ପ୍ରସଙ୍ଗରେ ସହମତି ପତ୍ରରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବେସାମରିକ ପରମାଣୁ ଚୁକ୍ତି ପ୍ରସଙ୍ଗରେ ଆଲୋଚନା ହେବା ବହୁ ଗୁରୁତ୍ୱ ରଖୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ 80% ଅର୍ଥ ଦେବ ଜାପାନ। ସଂସଦରେ ଗତକାଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ମନୋଜ ସିହ୍ନା। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଭାରତ ଗସ୍ତ ଅବସରରେ ଟୋକିଓ ପକ୍ଷରୁ ଏହି ଅର୍ଥ ପ୍ରଦାନ ନେଇ ସହମତି ପ୍ରକାଶ ପାଇଥିବା ମନ୍ତ୍ରୀ କହିଛନ୍ତି। ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ 505 କିଲୋମିଟର ବିଶିଷ୍ଟ ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ମୋଟ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ପ୍ରକଳ୍ପ ଖର୍ଚ୍ଚରୁ ଜାପାନ 4 ଭାଗରୁ 3 ଭାଗ ଅର୍ଥ ଋଣ ଆକାରରେ ପ୍ରଦାନ କରିବ। 3 ଦିନିଆ ଭାରତ ଗସ୍ତରେ ଆସିଥିବା ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏହି ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି।
ରାଜଧାନୀ ଦିଲ୍ଲୀ ରାଜରାସ୍ତାରେ ଆଉ ଗଡ଼ିପାରିବନି ନୂଆ ଡିଜେଲ ଚାଳିତ କାର୍। ମହାନଗରୀରେ ଉତ୍କଟ ପ୍ରଦୂଷଣ ସମସ୍ୟାକୁ ଆଖି ଆଗରେ ରଖି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଟ୍ରିବ୍ୟୁନାଲଙ୍କ ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀରେ ଆଉ କୌଣସି ଡିଜେଲ କାରର ପଞ୍ଜୀକରଣ ଅନୁମତି ଦିଆଯିବ ନାହିଁ। ଏପରିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ନୂଆ ଡିଜେଲ କାର୍ ପଞ୍ଜୀକରଣ ଉପରେ କଟକଣା ଲଗାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 6 ତାରିଖରେ କରାଯିବ। ସେ ପର୍ଯ୍ୟନ୍ତ ଅନ୍ତରୀଣ ଆଦେଶ ବଳବତ୍ତର ରହିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। ଏହା ପୂର୍ବରୁ ଟ୍ରିବ୍ୟୁନାଲ ଦିଲ୍ଲୀରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ କାର୍ ଚାଲିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ସେପଟେ ରାଜଧାନୀ ଦିଲ୍ଲୀ ସମେତ ଅନ୍ୟ ସହରରେ ଡିଜେଲ କାରର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ଲାଗି ଆଗତ ଏକ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମଧ୍ୟ ରାଜି ହୋଇଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା 15 ତାରିଖରେ କରାଯିବ। ତା ପୂର୍ବରୁ ଗତକାଲି ଗ୍ରୀନ୍ ଟ୍ରିବ୍ୟୁନାଲ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆସାମ କଂଗ୍ରେସ କମିଟିର ନେତୃତ୍ୱ ଏବଂ ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂରା ଭରସା ଅଛି। ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ 2016 ଆସାମ ବିଧାନସଭା ନିର୍ବାଚନରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ରାହୁଲ। 2 ଦିନିଆ ଆସାମ ଗସ୍ତରେ ଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏହା କହିଛନ୍ତି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ସେନାର ଅପରେସନ ଶେଷ ହୋଇଛି। ସବୁ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣ ପାଇଁ ତାଲିବାନ ନିଜକୁ ଦାୟୀ କରିଛି। ସ୍ପେନ୍ ଦୂତାବାସ ନିକଟରେ ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। କାବୁଲରେ ସ୍ପେନ୍ ଦୂତାବାସ ନିକଟରେ କାର ବୋମା ବିସ୍ଫୋରଣ ସହ ଗୁଳିକାଣ୍ଡ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା 15ରୁ 27 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ଦଶମ ତୋଷାଳୀ ଜାତୀୟ କ୍ରାଫ୍ଟ ମେଳା। ଏଥିରେ ସମୁଦାୟ 445ଟି ଷ୍ଟଲ୍ ମଧ୍ୟରୁ 240ଟି ହସ୍ତଶିଳ୍ପ, 160ଟି ହସ୍ତତନ୍ତ, 30ଟି ଫୁଡ୍ କୋର୍ଟ ଷ୍ଟଲ୍ ରହିବ। ଏହା ସହ NIFT ସହିତ 7ଟି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସରକାରୀ ବିଭାଗର ଷ୍ଟଲ୍ ମଧ୍ୟ ରହିବ। ସମୁଦାୟ 350 କାରିଗର ଓ ବୁଣାକାର ଅଂଶଗ୍ରହଣ କରିବେ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ସର୍ବଭାରତୀୟ ମହିଳା ଫିଡେ ରେଟିଂ ଚେସ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ବଛା ବଛା ମହିଳା ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। IM ନିଶା ମହତା, ମହିଳା ଗ୍ରାଣ୍ଡ ମାଷ୍ଟର କିରଣ ମନୀଷା ମହାନ୍ତି ପ୍ରମୁଖ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଥିରେ ମୋଟ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଖୋର୍ଦ୍ଧା ଜିଲ୍ଲା ଚେସ୍ ଆସୋସିଏସନ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛି। ସେପଟେ ଆସନ୍ତା 21 ତାରିଖରୁ କଟକରେ ଅନୁଷ୍ଠିତ ହେବ ସର୍ବଭାରତୀୟ open FIDE rating chess tournament. Barabati ଷ୍ଟାଡିୟମର ସଚିନ ତେନ୍ଦୁଲକର ଇଣ୍ଡୋର ହଲରେ ହେବ ଏହି ଟୁର୍ଣ୍ଣାମେଣ୍ଟ। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 9 ରାଉଣ୍ଡ ବିଶିଷ୍ଟ ହେବ। ଟୁର୍ଣ୍ଣାମେଣ୍ଟରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ସହିତ 54ଟି ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯିବ। ବିଭିନ୍ନ ରାଜ୍ୟରୁ ପ୍ରାୟ 300 ଖେଳାଳି ଏଥିରେ ଅଂଶଗ୍ରହଣ କରିବେ ବୋଲି IS chess centre ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।